ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କବୀର ଦାସଙ୍କୁ ଗୋଟେ ପ୍ରଶ୍ନ କରାଗଲା ଯେ ଦୁନିଆରେ ସବୁଠୁ ବଡ଼ କିଏ? କବୀର ଦାସ ବଡ଼ ସୁନ୍ଦର ଉତ୍ତର ଦେଲେ, बड़ा हुआ तो क्या हुआ जैसे ताड़ खजूर, उस पेड़ की छाया नहीं फल लगती अति दूर। ବଡ଼ ତାଳ ଆଉ ଖଜୁରୀ ବଡ଼, କିନ୍ତୁ ବଡ଼ ହେଲେ କ'ଣ ହେବ? ତାର ତ ଛାଇ ଫାଇ କିଛି ନାହିଁ। ଫଳ ତୋଳିବାକୁ ହେଲେ ଆପଣଙ୍କୁ ଜଣକୁ ଆଶ୍ରା କରିବାକୁ ପଡ଼ିବ, ସେ ଚଢ଼ିବ ଆଉ ତୋଳିବ। ତାହେଲେ ପାଚିଲେ ସେ ତଳକୁ ଗଳିଲେ ଆପଣ ତାକୁ ଆହାର ଭାବେ ଗ୍ରହଣ କରିବେ। ଅତଃ ବଡ଼ ସିଏ ଯାହାର ବିଚାର ହେଉଛି ବଡ଼, ବଡ଼ ଯିଏ ସିଏ ଯାହାର ହୃଦୟ ହେଉଛି ବଡ଼, ବଡ଼ ସିଏ ଯିଏ ଛୋଟ ହେଇ ମଧ୍ୟ ମହାନ କାମ କରେ। ବୟସରେ କିଏ ବଡ଼ ହେଇପାରେ, କିଏ ସାନ ହେଇପାରେ, କିନ୍ତୁ ଯିଏ ସ୍ନେହ ପ୍ରେମରେ ଆମକୁ ବାନ୍ଧିପାରେ, ସ୍ନେହ ପ୍ରେମରେ ଆମ ଜୀବନକୁ ତିଆରି କରିପାରେ, ସ୍ନେହ ପ୍ରେମରେ ଆମ ଜୀବନକୁ ଯୋଡ଼ିପାରେ, ସେ ହେଉଛି ପ୍ରକୃତରେ ବଡ଼, ସେ ହେଉଛି ପ୍ରକୃତରେ ସମ୍ମାନର ଯୋଗ୍ୟ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 11 ଅଗଷ୍ଟ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ଦ୍ୱିତୀୟା, ଦିବା 10ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ତୃତୀୟା, ବାର ସୋମବାର, ନକ୍ଷତ୍ର ଶତଭିଷା, ଦିବା 12ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବ ଭାଦ୍ରପଦ। ତେବେ ଚନ୍ଦ୍ରମା ଅବସ୍ଥାନ କରିବେ କୁମ୍ଭ ରାଶିର ଅହୋରାତ୍ର, ଅଶ୍ଳେଷା ନକ୍ଷତ୍ର ଅହୋରାତ୍ର ସୂର୍ଯ୍ୟ ନକ୍ଷତ୍ର ଭାବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 24 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 16 ମିନିଟ୍। ତେବେ ଯୋଗିନୀ ଉତ୍ତରେ ଦିବା 10ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯିବେ। ଘାତ ତିଥି ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ମିଥୁନ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତ ଯୋଗ ନାସ୍ତି ଘାତକରଣ। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ରାତି 9ଟା 37 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତ ମାସ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 48 ମିନିଟ୍ରୁ ଉଷା 4ଟା 36 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 15 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 4 ମିନିଟ୍ରୁ ସନ୍ଧ୍ୟା 6ଟା 28 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 7ଟାରୁ ପ୍ରାତଃ 8ଟା 36 ମିନିଟ୍। ଗୁଳିକା କାଳ ଦିବା 1ଟା 26ରୁ ଦିବା 3ଟା 2 ମିନିଟ୍। ଯମଘଣ୍ଟ କାଳ ଦିବା 10ଟା 13 ମିନିଟ୍ରୁ ଦିବା 11ଟା 49 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ace of Wands, Four of Cups, Four of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଗୋଟେ ସକାରାତ୍ମକ ଦିଗରେ କାମ କରନ୍ତୁ। ନକାରାତ୍ମକ ବିଚାରବୋଧକୁ ନିଜ ମନ ଭିତରୁ ବାହାର କରିବା ଉଚିତ। ଆଜିର ଦିନ ଆପଣଙ୍କ ପାଇଁ ବିଚାରବୋଧର ଦିନ ହେବା ଦରକାର। କାହାକୁ ବିଶ୍ୱାସ କରିବେ, କାହାକୁ ବିଶ୍ୱାସ କରିବେନି, କାହାକୁ ନେଇକି ଆପଣ କାମ ଆଗକୁ ନେବେ, କାହାକୁ ଛାଡ଼ିଦେବେ ଅଧା ବାଟରୁ, ସେ ବିଚାର ଆପଣଙ୍କୁ ତୀକ୍ଷ୍ଣ ଭାବେ କରିବାକୁ ପଡ଼ିବ। ଆପଣଙ୍କୁ ତରବରିଆ ନିଷ୍ପତ୍ତିଠୁ ନିଜକୁ ଦୂରେଇବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସ୍ତରରେ ଗୋଟେ ମାପିଚୁପି ବିଚାର କରିବାର ଦିନ ହେବା ଦରକାର। ଆଜିର ଦିନରେ ମନ ଶାନ୍ତ ରହିବ, କିନ୍ତୁ ସମ୍ପର୍କରେ କିଛି ଅଣଦେଖାପଣ ଆପଣଙ୍କୁ ଅନୁଭବ ହେବ। ଆପଣଙ୍କ ବିଚାର ବୋଧରେ କିଛି ପରିବର୍ତ୍ତନ ସେଇଥିପାଇଁ କରିବାକୁ ଇଚ୍ଛା ହେବ। ପରିବାରରେ ସମସ୍ତଙ୍କର ଖ୍ୟାଲ ରଖନ୍ତୁ, ସମସ୍ତଙ୍କ ମନ ବୁଝନ୍ତୁ, ଗାୟତ୍ରୀ ମନ୍ତ୍ର ଜପ କରିବେ। ବୃଷ ରାଶି, Four of Pentacles, Temperance, the Sun। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କାହା ସହିତ ଗୋଟେ ଅନୁବନ୍ଧିତ ହେବାକୁ ଚେଷ୍ଟା କରିବାକୁ ଇଚ୍ଛା ହେବ। ଆଜି ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ। ପ୍ରତ୍ୟେକ ଚାରିପାଖ ଆପଣଙ୍କୁ ଟିକେ ବଦଳିଲା ଭଳି ଲାଗିବ। ଯେମିତି ଭାବୁଥିଲେ ସେମିତି ଗୋଟେ ସୁନ୍ଦର ଜୀବନ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ନ ବୁଝିପାରୁଥିବା ଲୋକ ହଠାତ୍ ବୁଝିଲା ଭଳି ଅନୁଭବ ହେବ। ଆପଣଙ୍କର ଇଚ୍ଛା ସଦିଚ୍ଛା ସବୁକୁ ଈଶ୍ୱର ଯେମିତି ପୂର୍ଣ୍ଣ କରୁଛନ୍ତି। ଆପଣ ଆପଣଙ୍କ ଲାଇଫରେ ଗୋଟେ ଭଲ ଅନୁଭବପଣ ଆଣୁଛନ୍ତି। ଯେଉଁ ସମ୍ପର୍କ ଭାଙ୍ଗିଥିଲା, ଯେଉଁ ସମ୍ପର୍କ ବିଚାରବୋଧରେ ଆପଣଙ୍କର ଦୂରେଇ ଯାଇଥିଲା, ସେ ବିଚାରବୋଧରେ ଆପଣଙ୍କର ଟିକେ ପରିବର୍ତ୍ତନ ହେଲା ଭଳି ଅନୁଭବ ହେବ। ମାନସିକ ଶାନ୍ତି ଆପଣ ପାଇବେ ଏବଂ ଗୋଟେ ଫିନାନ୍ସିଆଲି ଆର୍ଥିକ ସ୍ତରରେ ଗୋଟେ ସ୍ଥିରତା ଆପଣଙ୍କର ଅନୁଭବ ହେବ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Nine of Cups, Two of Swords, Strength। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ।
ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଶାନ୍ତିବୋଧର ଦିନଟିଏ। ଆଜି ଦିନରେ ଆପଣ ଅସମ୍ଭବକୁ ସମ୍ଭବ କରିବାର ଅଦମ୍ୟ ଇଚ୍ଛା ଆପଣଙ୍କ ଭିତରେ ରହିବ। ନିଜକୁ ନୀରବ ରଖି, ନିଜକୁ ଗୁପ୍ତ ରଖି ପ୍ରତିଟି କାମକୁ ସମ୍ପାଦନ କରିବାର ଗୋଟେ ବଢ଼ିଆ ଟେକ୍ନୋଲୋଜି ଆପଣ ମନ ଭିତରେ ଭାବିବେ। ଯେଉଁମାନେ ଜମି କିଣାବିକା ସହିତ ସମ୍ପୃକ୍ତ, ସେମାନେ ସେ ବ୍ୟବସାୟରେ ଲାଭ ହେବ। ଆୟ ଅପେକ୍ଷା ଖର୍ଚ୍ଚ ବଢ଼ିବନି, କମିବ। କିନ୍ତୁ କର୍ମକ୍ଷେତ୍ରରେ ଟିକେ ଚାପଗ୍ରସ୍ତ ହେଲା ଭଳି ଆପଣଙ୍କୁ ଲାଗିବ। ଆପଣଙ୍କ ଇଚ୍ଛା ନଥିବ, କିନ୍ତୁ ଆପଣ କାମଟି କରିବାକୁ ବାଧ୍ୟ ହେବେ। ସୃଜନୀ ଶକ୍ତିର ବିକାଶ ହେବ, ଅନ୍ତର୍ଜ୍ଞାନର ବିକାଶ ହେବ। କରିଥିବା ଋଣ ପରିଶୋଧ କରିବାର ମାର୍ଗ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Five of Swords, Five of Wands, Six of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧାପଣ ଆପଣଙ୍କୁ ଆନନ୍ଦ ଦେବ। ସମୟ ସହିତ ନିଜକୁ ବଦଳେଇ ଦେବାର ଏକ ଅପୂର୍ବ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆର୍ଥିକ ଜୀବନ ଆନନ୍ଦଦାୟକ ରହିବ, କର୍ମ ଜୀବନ ଆନନ୍ଦଦାୟକ ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କୁ ମାନସିକ ଶାନ୍ତି ନିହାତି ଭାବେ ମିଳିବ। ଦୂରସ୍ଥ ସମ୍ପର୍କଟିଏ ତିଆରି ହେବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଜୀବନ ଆନନ୍ଦଦାୟକ ହେବ। ସମୟ ସହିତ ବଦଳି ଯିବାକୁ ଆପଣ ବାଧ୍ୟ ହେବେ। ତେବେ ବାକ୍ସଂଯମ ଆଚରଣ କରିବେ। ସେଇ ମଣିଷଠୁ ହାରିଯାଆନ୍ତୁ, ଯେଉଁ ମଣିଷଠୁ ହାରିଗଲା ପରେ ଆପଣଙ୍କ ପାଇଁ କିଛି ଅଲଗାପଣ ଅନୁଭବ ହେବନି। ଆଜିର ଦିନରେ ନିଜ କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ, ସମ୍ପର୍କ ଉପରେ ନୁହେଁ। ଯାହା ବାସ୍ତବ, ତାକୁ ନେଇ ନିଷ୍ପତ୍ତିଟିଏ ନିଅନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Five of Pentacles, Queen of Wands, Five of Swords, Cross। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ସମସ୍ତେ ହାତ ଛାଡ଼ିଦେବେ, କିନ୍ତୁ ଆପଣଙ୍କ ଜୀବନସାଥୀ ଆପଣଙ୍କ ସହିତ ବାଟ ଚାଲୁଥିବେ। ଆପଣଙ୍କୁ ଅନୁଭବ ହେବ ଯେ ନିଜର ମଣିଷ କିଏ ଆଉ ପର ମଣିଷ କିଏ। କେଉଁମାନେ ଆଜି ପର୍ଯ୍ୟନ୍ତ ମୁହଁରେ ମୁଖା ପିନ୍ଧି ମୋତେ ସାହାଯ୍ୟ କରିବାର ବାହାନା କରୁଥିଲେ, କିନ୍ତୁ ପ୍ରକୃତରେ ମୋତେ ହଇରାଣ କରୁଥିଲେ। ଆଜିର ଦିନରେ କ'ଣ ଗୋଟେ ହାସଲ କରିବା ପାଇଁ ଇଚ୍ଛା ହେବ, କାହାକୁ ମନେଇବାକୁ ଇଚ୍ଛା ହେବ, କାହାର ଅପେକ୍ଷା ଆପଣ ରଖିଛନ୍ତି, ସେ ଅପେକ୍ଷାଠୁ ବିରତ ରୁହନ୍ତୁ। କାରଣ ଯିଏ ବଦଳିଛି, ସେ ବଦଳି ସାରିଛି। ଆପଣଙ୍କ ଭିତରେ ଆଶଙ୍କା ରଖନ୍ତୁନି ଯେ ସେ ବଦଳିନି, ଆପଣଙ୍କ ପାଖକୁ ପୁଣି ଫେରିବ। ଏ ବିଚାରବୋଧ ଭିତରୁ ନିଜକୁ ଦୂରେଇକି ରଖନ୍ତୁ। ଆଜିର ଦିନରେ କୌଣସି ନେଗେଟିଭ୍ ଥଟ୍ ମାଇଣ୍ଡ ଭିତରେ ରଖନ୍ତୁନି। ଆପଣଙ୍କୁ ଲୁଟିବା ପାଇଁ, ଆପଣଙ୍କୁ ଲୁଟିବାର ପ୍ରୟାସ କରାଯାଇପାରେ, ତ ଆପଣଙ୍କୁ ସେ ବିଚାରବୋଧ ଭିତରୁ ନିଜକୁ କାଢ଼ିବାକୁ ପଡ଼ିବ। ଭାବିଚିନ୍ତି ନିଷ୍ପତ୍ତିକୁ ନେବାକୁ ପଡ଼ିବ। ଆଜି ଦ୍ରବ୍ୟ ହାନିର ଯୋଗ ଅଛି। ନିଜ ଦ୍ରବ୍ୟର ସୁରକ୍ଷା କରନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Four of Pentacles, the Hermit, Cross, Page of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଆପଣ ଯାହା ସାଇତି ରଖିଛନ୍ତି, ତାହା ଆସନ୍ତାକାଲି ପାଇଁ ବହୁତ ବେଶୀ କାମରେ ଆସିବ। ଆଜିର ଦିନ ଆପଣଙ୍କ ବିଚାରବୋଧରେ ପରିବର୍ତ୍ତନ ଅଛି। ଆପଣଙ୍କୁ ଆହୁରି ବାଟ ଚାଲିବାକୁ ପଡ଼ିବ। ଆପଣଙ୍କ ବାଟ ଚାଲିବା ସରିନି, ଅତଃ ଆପଣ ଚାଲିବା ବନ୍ଦ କରନ୍ତୁନି, ଆଗକୁ ପୁଣି ଥରେ ବାଟ ଚାଲନ୍ତୁ। ଆଜିର ଦିନରେ ଆପଣଙ୍କୁ ପ୍ରୟାସରେ କମି କରିବାର ନାହିଁ, ପ୍ରୟାସକୁ ସୁନ୍ଦର ଭାବରେ କରିବାର ଅଛି। ଅର୍ଥର ସୁବିନିଯୋଗ କରିବାର ଅଛି। ନିଜ ଜୀବନସାଥୀଙ୍କର ମନ କଥା ବୁଝନ୍ତୁ। ଅସାବଧାନତା କର୍ମକ୍ଷେତ୍ରରେ ବିଲକୁଲ ଆଣିବେନି, ନାହିଁ ତ ଆପଣ ଅପମାନିତ ହୋଇପାରନ୍ତି। ମାନସିକ ଶାନ୍ତି ବଜାୟ ରଖନ୍ତୁ। ବିଳାସ ବ୍ୟସନଠୁ ଦୂରେଇକି ନିଜ କର୍ମବାଦୀ ହେବା ଆଜିର ଦିନରେ ଆପଣଙ୍କୁ ଆଡ଼ଭାଇସ୍ ଦିଆଯାଉଛି। ଆଜିର ଦିନରେ ଆପଣ ନିଜ ପାଇଁ, ନିଜକୁ ବୁଝିବା ପାଇଁ କିଛି କାଳ କାଟନ୍ତୁ। ଶ୍ରୀ ସୂକ୍ତର ପାଠ କରିବେ। ତୁଳା ରାଶି, Three of Swords, the Hermit, Nine of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ହୃଦୟ ଭାଙ୍ଗିବାର ଦିନଟିଏ, ହୃଦୟ ଯୋଡ଼ି ହେବାର ନାହିଁ। ଆପଣଙ୍କର ବିଶ୍ୱାସ ବୋଧରେ କେହି ଅବିଶ୍ୱାସର ମଞ୍ଜି ବୁଣିପାରେ। ଆଜିର ଦିନରେ ଆପଣଙ୍କ ବିଚାରଧାରାରେ କିଛି ପରିବର୍ତ୍ତନ ହେଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କୁ ଆଉ ଥରେ ପୁଣି ନିଜ କାମକୁ ଆରମ୍ଭ କରିବାକୁ ପଡ଼ିବ। ଆଜି ନିଜକୁ ଦୃଢ଼ ରଖନ୍ତୁ, ଦୃଢ଼ ହେଇକି ଆଗକୁ ବଢ଼ନ୍ତୁ। ଆଜି କିଛି ଅପ୍ରିୟ ପରିସ୍ଥିତିର ସାମ୍ନା ଆପଣ କରିପାରନ୍ତି, ମନ ବ୍ୟାକୁଳ ହୋଇପାରେ। ତେବେ ସେଥିପାଇଁ ଆପଣଙ୍କୁ ବିଲକୁଲ ବି ତରବରିଆ ନିଷ୍ପତ୍ତି ନେବାର ନାହିଁ। କଥା କହିଲା ବେଳେ ସଂଯମତା ନିହାତି ଆଚରଣ କରିବେ। ନିଷ୍ପତ୍ତି ଭାବିଚିନ୍ତି ନେବେ। ପାରିବାରିକ ଜୀବନରେ କିଛି ହତାଶା ବୋଧ ଦେଖାଦେବ, ତାକୁ ଦୂରେଇବାକୁ ଚେଷ୍ଟା କରିବେ। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ବିଛା ରାଶି, The Magician, card of Judgement, Two of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ମଧୁର କଥା, ସୁକଥା, ଉତ୍ତମ କଥା, ସହାସ୍ୟ ବଦନରେ ଆପଣଙ୍କ ସମସ୍ତଙ୍କ ମନ କିଣିବାରେ ସଫଳ ହେବେ। ଆଜି ଦିନରେ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଲାଭ ହେବ ଆପଣଙ୍କୁ। ଆଜି ଦିନ ଆପଣଙ୍କୁ ମାନସିକ ସୁଖ ନିହାତି ଦେବ। ଆଜି ଦିନର କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଲଭ୍ ଲାଇଫ୍ ପାଇଁ ଦିନଟି ବହୁତ ବେଶୀ ଭଲ ରହିବ। କର୍ମକ୍ଷେତ୍ରରେ ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆପଣ ଆଗକୁ ବଢ଼ିବେ ଏବଂ ସଫଳ ବି ହେବେ। ପିତା ପୁତ୍ରରେ ଅପୂର୍ବ ସମ୍ପର୍କ ରହିବ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ, ଭଲ ସମୟ ବି କଟିବ। ଭବିଷ୍ୟତ ଯୋଜନା ପ୍ରସ୍ତୁତ କରିବେ, କିଛି ନୂଆ କାମ ହାତକୁ ନେବେ, ସେ ଦିଗରେ କିଛି ଭଲ ସୂଚନା ମଧ୍ୟ ଆପଣଙ୍କୁ ମିଳିବ। ପ୍ରତିକାର, ଆପଣଙ୍କୁ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, Page of Cups, cross, Three of Pentacles, Two of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ସମ୍ପର୍କ ଭିତରୁ ବାହାରନ୍ତୁ, କର୍ମବାଦୀ ହୁଅନ୍ତୁ। କାରଣ ସମ୍ପର୍କରେ ଆଜି ଆପଣ ଯାହାକୁ ଭଲ କରିବାକୁ ଚେଷ୍ଟା କରୁଛନ୍ତି, ସେ ତ ଆପଣଙ୍କର ବିରୁଦ୍ଧାଚରଣ କରିବ। ଆଜି ଆପଣ ସବୁ ଭଲ କରୁଥିବାକୁ ପ୍ରୟାସ କରୁଥିଲା ବେଳେ ସବୁ କଥା ତ ବିଗିଡ଼ିଯିବ। ଆପଣଙ୍କ କର୍ମ ଜୀବନରେ ଅନ୍ୟମାନଙ୍କର ବଢ଼ିଆ ପ୍ରୟାସ ଆପଣଙ୍କୁ ଆନନ୍ଦ ଦେବ ଏବଂ କିଛି ପ୍ରୋଜେକ୍ଟ ସରିବ, କିଛି ନୂଆ ପ୍ରୋଜେକ୍ଟ ଆରମ୍ଭ ହେବ। ଆଜି ଦିନରେ କିଛି ବାସ୍ତବଧର୍ମୀ ବିଚାରଧାରାକୁ ଆପଣ ପାଥେୟ କରି ଆଗକୁ ବାଟ ଚାଲିପାରନ୍ତି। ଆଜି ମନ ଆନନ୍ଦିତ ରହିବ, ଦିନଟି କର୍ମମୟ ରହିବ, ଆର୍ଥିକ ସୁଖବୋଧ ଅନୁଭବ ହେବ। ସମୟ ସହିତ ତାଳ ଦେଇ ଆପଣଙ୍କୁ ବଦଳିଲା ଭଳି ଅନୁଭବ ହେବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜି ଗୋଟେ ସୁନ୍ଦର ଜୀବନ, ସୁନ୍ଦର ବିଚାରଧାରା ଆପଣଙ୍କ ମନରେ ଆସିବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି, card of Death, Two of Swords, Nine of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନେଗେଟିଭ୍ ଥଟ୍, ନକାରାତ୍ମକ କଥା, ନକାରାତ୍ମକ ଚିନ୍ତା ଆପଣଙ୍କ ସାମ୍ନାରେ ଉକୁଟି ଉଠିବ। ଅକାରଣରେ ବିବାଦ, ମନୋମାଳିନ୍ୟରେ ପଶିବେନି। କୌଣସି ନେଗେଟିଭ୍ ଥଟ୍ ବା ନକାରାତ୍ମକ ଚିନ୍ତାକୁ ନେଇକି କୌଣସି ନକାରାତ୍ମକ ବିଚାର କାହା ଉପରେ ଲଦି ଦେବେନି। ନିଜର ପ୍ରଶଂସା କରୁଥିବା ମଣିଷଠୁ ଦୂରେଇକି ରହିବେ। ନିଜର ପ୍ରଶଂସା ଶୁଣିକି ଉତ୍ଫୁଲ୍ଲିତ ହେଇକି କୌଣସି ଭୁଲଭାଲ ନିଷ୍ପତ୍ତି ଆଜିର ଦିନରେ ନେବେ ନାହିଁ। ସାମାନ୍ୟ କଥାରୁ ବିବାଦ ଉପୁଜିପାରେ। ଆପଣ ଆଜି ବାକ୍ସଂଯମ ଆପରଣ କରିବେ, ଆଚରଣ କରିବେ। ଯେଉଁ ବ୍ୟକ୍ତି ଖରାପ ବା ଖଳ ଲୋକ, ତା କଥାରେ ବିଶ୍ୱାସ କରି କୌଣସି କାମ ହାତକୁ ନେବେ ନାହିଁ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Ten of Cups, Three of Wands, cross, Eight of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଦିବ୍ୟ ପାରିବାରିକ ଜୀବନର କଥା କହିପାରେ, ଯେଉଁଠି ଆପଣ ସମସ୍ତଙ୍କ ପ୍ରତି ସମଭାବାପନ୍ନ ଅଛନ୍ତି, ସମସ୍ତଙ୍କ କଥା ଭାବୁଛନ୍ତି, ସମସ୍ତଙ୍କ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ହଠାତ୍ ମନ ବଦଳିବ। କିଛି ମଣିଷଙ୍କର ବ୍ୟବହାର ଆପଣଙ୍କୁ ଏତେ ବେଶୀ ଆନନ୍ଦ ଦେବନି। ଆଜିର ଦିନରେ ଆପଣ କୌଣସି ଗୋଟେ କାମ, କୌଣସି ଗୋଟେ ସମ୍ପର୍କ, କୌଣସି ଗୋଟେ ସ୍ଥାନ ପରିତ୍ୟାଗ କରିବାର ଗୋଟେ ମୁଡ଼୍ ଆପଣଙ୍କ ଭିତରେ ଆସିବ। ଦୀର୍ଘ ଦିନର କିଛି ସମସ୍ୟାର ଅନ୍ତ ହେବ, କିନ୍ତୁ ସମ୍ପର୍କ ଟିକେ ଅଣଦେଖାପଣ ଲାଗିବ। ଆୟରେ ବୃଦ୍ଧି ହେବ, ସୁଖାଦ୍ୟ ଭୋଜନ ମିଳିବ, ଭ୍ରମଣ ସୁଖ ମିଳିବ। କିନ୍ତୁ ଆଶା କରୁଥିବା ମଣିଷଟି ଆପଣଙ୍କୁ ନା ହସିକିରି କଥା କହିବ, ନା ଆପଣଙ୍କ ମନ ବୁଝିବ, ନା ଆପଣଙ୍କୁ କିଛି ସ୍ନେହ ସମ୍ଭାଷଣ କରିବ। ଅତଃ ଆଜି ତୁଳସୀ ହନୁମାନଜୀଙ୍କୁ ଅର୍ପଣ କରିବେ। ମୀନ ରାଶି, Six of Cups, Seven of Wands, Ten of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ କାହାକୁ ପାଛୋଟି ନେବେ, କାହାକୁ ସମ୍ପର୍କରେ ବାନ୍ଧିବେ, ନିଜ କାମକୁ ସୁନ୍ଦର ରୂପେ ପରିଚାଳନା କରିବାକୁ ଚେଷ୍ଟା କରିବେ, କିନ୍ତୁ ଭୁଲ ଲୋକକୁ ସାହାଯ୍ୟ କରିବେନି, ଭୁଲ ଭାଲ ନିଷ୍ପତ୍ତିକୁ ଗ୍ରହଣ କରିବେନି। ଆର୍ଥିକ ଜୀବନକୁ ଆପଣ ସ୍ଥିର ରଖିବାକୁ ଚେଷ୍ଟା କରନ୍ତୁ। ଅଯଥା ଅର୍ଥ ଅପଚୟରୁ ନିଜକୁ ବିରତ ରଖନ୍ତୁ। ବାକ୍ ବା ବାଣୀକୁ ମଧୁର କରିବେ। ଯଦି କେହି କିଛି ଆଡ଼ଭାଇସ୍ ଦେଉଛି, ତାକୁ ସାଦରେ ଗ୍ରହଣ କରିବେ ଏବଂ କାମରେ ଲଗାଇବାକୁ ଚେଷ୍ଟା କରିବେ। ଆଜି କିଛି ପ୍ରାପ୍ତି, ଦ୍ରବ୍ୟ ଲାଭର ଯୋଗ। ଆଜି ପ୍ରତିଟି କାର୍ଯ୍ୟରେ ଉର୍ଜାର ସହିତ ଆପଣ କାମଟିକୁ ସମ୍ପାଦନ କରିବାର ସୁଯୋଗଟିଏ ପାଇବେ। ପ୍ରତିକାର, ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ ମନ୍ତ୍ରଟିଏ କହୁଛି, ମନେ ରଖନ୍ତୁ। ମନ୍ତ୍ରଟି ହେଲା ଓମ୍ ଶ୍ରୀଂ ଓମ୍, ଓମ୍ ଶ୍ରୀଂ ଓମ୍। ତୁଳସୀ ମାଳରେ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କ ସାମ୍ନାରେ ଗଜଲକ୍ଷ୍ମୀଙ୍କର ଫଟୋଟିଏ ଘରେ ସ୍ଥାପନ କରି ଏ ମନ୍ତ୍ରଟିକୁ 5 ମାଳ ତୁଳସୀ ମାଳ ଯଦି ଜପ କରୁଛନ୍ତି, ପ୍ରତିଦିନ ମାଆଙ୍କୁ ଗୋଟିଏ ପଦ୍ମଫୁଲ ଅର୍ପଣ କରୁଛନ୍ତି, ଦୀପଟିଏ ଅର୍ପଣ କରୁଛନ୍ତି, ହଳଦିଆ ଫୁଲ ତା ସହିତ ଅର୍ପଣ କରୁଛନ୍ତି ଏବଂ କିଛି ଭୋଗ ଲଗେଇ ସେ ଭୋଗକୁ ଛୁଆମାନଙ୍କ ଭିତରେ ବାଣ୍ଟି ଦେଉଛନ୍ତି, ତେବେ ଋଣ ବାଧାରୁ ମୁକ୍ତି ମିଳିବାର ଗୋଟେ ମାର୍ଗଟିଏ ମିଳିଯିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।